ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି ନା ସଜନା ଶାଗ କେତେ ଭଲ? ସେଟା anti cancer, anti ulcer, anti diabetic। ଆହୁରି ମୁଁ ଶେଷରେ ବହୁତ ତା'ର ବେନିଫିଟ୍ ବିଷୟରେ କହିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ବରା? ସଜନା ଶାଗ ସମସ୍ତେ ଖାଇବା ଉଚିତ। ଚାଲନ୍ତୁ ଆଜି କରିବା ସଜନା ଶାଗ ବରା। ଦେଖନ୍ତୁ, ଏବେ ଏତେ କଅଁଳିଆ କଅଁଳିଆ ଶାଗ ରହୁଛି ନା, ଦେଖିଲା ମାତ୍ରେ କରିବାକୁ ଇଚ୍ଛା ହେଉଛି। ଆପଣ ଯେତିକି କରିବା କଥା ସେତିକି ନେବେ। ସଜନା ଶାଗ ଜାଣିଛନ୍ତି କେମିତି ପୁରା ଡାଙ୍ଗରୁ ତାକୁ ଅଲଗା କରିଦେବେ। ଟିକେ ବି ଚେଷ୍ଟା କରିବେ ପୁରା ତା'ର ସରୁ ସରୁ ଯେଉଁ ଷ୍ଟେମ୍ ଗୁଡ଼ାକ ପତଲା ପତଲା, ତାକୁ ବି ବାହାର କରିଦେଲେ ବେଟର୍। କିନ୍ତୁ ଅତି ଯେଉଁଗୁଡ଼ା ନରମ, ସେଟା ଭାଜି ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି। ଦେଖନ୍ତୁ, ଚେଷ୍ଟା କରିବେ ପୁରା ପରିଷ୍କାର କରିନେବା ପାଇଁ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି, ତାକୁ ଭଲ ଭାବରେ ପରିଷ୍କାର କରିଛି। ଆଜି ବରାରେ ଗୋଟେ ନୂଆ ଜିନିଷ ଦେଖନ୍ତୁ, କେବେ ବି କେହି କରିନଥିବେ। ଆଜି ଆମେ ବିରି ଡାଲି ଦେବା। ମୁଁ 3 ଟେବୁଲ୍ ସ୍ପୁନ୍ ବିରି ଡାଲି ତାକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏଇଟା ଆମର ଫାଇନ୍ ପେଷ୍ଟ ହେବନି, ଜଷ୍ଟ ଦରଦରା ହେବ। କାରଣ ଦରଦରା ହେଇକି ରହିଲେ ସେଇଟା ଗୋଟେ ପୁରା ମୁସମୁସିଆ କୁଡ଼କୁଡ଼ିଆ ଭଳିଆ ଲାଗିବ। ବିରି ଡାଲି ଭାଜି ହେଇଗଲେ କେମିତି, ପ୍ରତ୍ୟେକ ଡାଲି ଟିକେ ଭାଜି ହେଇଗଲେ ଭଲ ଲାଗେ ନା, ଏଇଟା ସେଇ ଟାଇପ୍ର। ସେଇଥିରେ ଆମେ ଗୋଟେ କଞ୍ଚା ଲଙ୍କା ଦେବା, ରାଗ ଅନୁସାରେ ରସୁଣ କିଛି ଦେବା। ବଢ଼ିଆ ବାସ୍ନା, ବାଟି ଦେଲା ପରେ ଏତେ ବଢ଼ିଆ ବାସ୍ନା। ଦେଖନ୍ତୁ, ଏମିତି ଦରଦରା ରଖିବେ, ଫାଇନ୍ ପେଷ୍ଟ କେବେ ବି ବନେଇବେନି, ପ୍ରୋବ୍ଲେମ୍ ହେବ ବରା କଲାବେଳକୁ। ମୁଁ ଆଉ ଥରେ କହୁଛି, ଦରଦରା ହିଁ ରଖିବେ ତାକୁ। ଦେଖନ୍ତୁ, ଗୋଟେ ଜାଗାରେ ଏସବୁକୁ ବାହାର କରିନେବେ। ଏଇ ଯେଉଁ ବିରି ଡାଲି ଆମେ ଟିକେ ବାଟିଥିଲେ ବାହାର କରିନେବେ। ଶାଗକୁ ମୁଁ ପୁରା ପରିଷ୍କାର କରିକି ଧୋଇ ଦେଇଥିଲି, ତାକୁ ଏଇଥିରେ ସବୁ ଦେଇଦେବେ, ମିଶାଇ ଦେବେ। ଏ ବିରି ଡାଲି ଦେହରେ ସବୁ ଦେବେ। ତା ଦେହରେ ଗୋଟେ ସିଝା ଆଳୁ, ମାତ୍ର ଗୋଟେ ସିଝା ଆଳୁ ଦେବେ, ଅଧିକା ଆଦୌ ଦେବେନି। ଏଇଟା ଖାଲି ଆମେ ଟେଷ୍ଟ ପାଇଁ ଦେବା। ଟିକେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେବା, ହାଫ୍ ଟି ସ୍ପୁନ୍ ଗୋଟା ଜିରା ଦେବା, ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଆଉ ଗୋଟେ ପିଆଜ ଚୁନ ଚୁନ କରି କାଟିକି ସେଇଥିରେ ଦେଇଦେବେ। ଏଇଟା ହେଉଛି ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଧଳା ରାଶି ଦେଇଛି। ବରାରେ ଟିକେ ରାଶି ଦେଲେ ଭଲ ଲାଗେ। ବାଇଣ୍ଡିଂ ପାଇଁ ଆମେ ଦେବା ଗୋଟେ ଟେବୁଲ୍ ସ୍ପୁନ୍ ଆଉ ହାଫ୍ ଟେବୁଲ୍ ସ୍ପୁନ୍, ମାନେ 1.5 ଟେବୁଲ୍ ସ୍ପୁନ୍ ଆମେ ଦେଇଦେବା ବେସନ। ଏବେ ଏଇଥିରେ ଟିକେ ଦେଇଦେବା ଆମେ ହେଙ୍ଗୁ। ହେଙ୍ଗୁଟା ସବୁ ଜିନିଷରେ ଦେଲେ ମୋତେ ବହୁତ ଭଲ ଲାଗେ। ଟିକେ ହେଙ୍ଗୁ ଦେଇଦେବେ, 1/4 ଟି ସ୍ପୁନ୍, ବଢ଼ିଆ ଲାଗିବ। ଟିକେ ତେଲ ଦେବେ, ପାଣି ଆଦୌ ଦେବେନି। ଟିକେ ତେଲ ଦେଇଦେବେ, ଗୋଟେ ଟେବୁଲ୍ ସ୍ପୁନ୍ କମ୍, ହାଫ୍ ଟେବୁଲ୍ ସ୍ପୁନ୍ ଦେଲେ ବି ହେବ, କାରଣ ବିରି ଡାଲି ଟିକେ ମଶ୍ଚର ଅଛି ଆଉ ଆଳୁରେ ବି ଟିକେ ଅଛି। ଆପଣ ପାଣି ଆଦୌ ଟିକେ ବି ବ୍ୟବହାର କରିବେ ନାହିଁ। ସେଇଥିରେ ସେ ଚକଟିଲା ପରେ ଲୁଣ ପଡ଼ିଲା, ପାଣି ରିଲିଜ୍ ହେବ। ଦେଖନ୍ତୁ କେତେ ସୁନ୍ଦର ଚକଟି ହେଇଗଲା। ଟିକେ ଗୋଟେ ଡ୍ରପ୍ ବି ପାଣି ମୁଁ ଏଥିରେ ୟୁଜ୍ କରିନି, ଏଇଥିରେ ହିଁ ହେଇଗଲା। ଚାଲନ୍ତୁ ଏବେ ବରା କରିବା। ତାୱା ପୁରା ଦେଖନ୍ତୁ କେମିତି ଧୂଆଁ ଉଠୁଛି, ପୁରା ଗରମ ହେଇଯାଇଛି। ସୋରିଷ ତେଲରେ ହିଁ କରିବା ସବୁ ବରା, ସୋରିଷ ତେଲରେ ହିଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ସୋରିଷ ତେଲ ଗରମ ହେଇଗଲା। ଆପଣ ଏବେ ବରା ଗୁଡ଼ିକ ଯେମିତି ହାତରେ ଆମେ ତାରି ତାରିକେ, ଦେଖନ୍ତୁ ଏମିତି ଗୋଟେ ବଲ୍ ନେଇଗଲି, ତାକୁ ତାରି ଦେବେ, ଧୀରେ ସେ ଉଠେଇ ନେଇକି ଦେବେ। ଏମିତି ସବୁ ବରା ଗୁଡ଼ିକ ଆପଣ ତାୱାରେ ରଖିଦେବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍ କେବେ ବି ଅଧିକା କରିବେ ନାହିଁ, କାରଣ ଆମର ବିରି ଡାଲି ପଡ଼ିଛି, ସେଟା ଟିକେ ସିଝିବ, ବେସନ ପଡ଼ିଛି, ଆଉ ସଜନା ଶାଗ ତ ଜାଣିଛନ୍ତି ସାଙ୍ଗେ ସାଙ୍ଗେ କଳା ପଡ଼ିଯିବ। ତେଣୁ ଟିକେ ଗରମ କରିଥିବା ତାୱା, ତାପରେ ତାକୁ ଟିକେ ଲୋ ଫ୍ଲେମ୍ରେ ରଖିବେ କେତେ ସମୟ। ତେଲ ଗରମ ହେଇଛି, କିଛି ଅସୁବିଧା ନାହିଁ, ସେ ଧୀରେ ଧୀରେ ହେବ, ତାହେଲେ ଆପଣଙ୍କର ସେଇଟା ପୋଡ଼ିବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। 5 ମିନିଟ୍ ପରେ ଆପଣ ତାକୁ ଦେଖନ୍ତୁ କିଛି ପୋଡ଼ିଛି, କିଛି ବି ପୋଡ଼ିନି। ଧୀରେ ଧୀରେ ସବୁ ଓଲଟେଇକି ଚେକ୍ କରିନେବେ। ଏପଟ ସେପଟ କରିକି ତାକୁ ବ୍ରାଉନ୍ କରିବେ ଯେତିକି ଆପଣଙ୍କର ଦରକାର, ଯେତିକି ଯେମିତି ଆପଣ ଯେଉଁ କଲର୍ ପର୍ଯ୍ୟନ୍ତ କରିବାକୁ ଚାହିଁବେ ଆପଣ କରିବେ। ଦେଖନ୍ତୁ, ମୁଁ ଗୋଟେ ଥର ତାକୁ ଲେଉଟେଇ ଦେଇଛି ସବୁ। ଟିକେ ମୋତେ ଡ୍ରାଏ ହେଇଯାଉଛି ମୋତେ ଲାଗୁଛି, ତେଣୁ ମୁଁ ଟିକେ ତେଲ ସାଇଡ଼୍ ସାଇଡ଼୍ରେ ବୁଲେଇ ଦେଉଛି। ଆପଣ ଦେଖିକି ତେଲ ଦରକାର ହେଲେ ଦେବେ, ଦରକାର ନହେଲେ ଦେବେନି। କିନ୍ତୁ ମୋତେ ମୋର ଟିକେ ଡ୍ରାଏ ଭଳିଆ ଲାଗିଲା, ସେଥିପାଇଁ ମୁଁ ଦେଇଦେଲି। ଆପଣ ଟିକେ ତେଲ ବୁଲେଇ ଦେଇକି ତାକୁ ପୁଣି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ କହିଥିଲି ନା, ଏଇ ସମୟରେ ହେଇଗଲା ପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ ସବୁଠୁ ବଡ଼ ବେନିଫିଟ୍ ରହୁଛି, ସଜନା ଶାଗକୁ ଆପଣ ଅଧିକ ଖାଇବେନି। ସଜନା ଶାଗର ସବୁଠୁ ବଡ଼ ବେନିଫିଟ୍ ଅଛି, ଆପଣ ତାକୁ ପାଉଡ଼ର କରିକି ଯଦି ଦିନକୁ ଗୋଟେ ଟି ସ୍ପୁନ୍ କିମ୍ବା ହାଫ୍ ଟି ସ୍ପୁନ୍ ରେଗୁଲାର କନଜ୍ୟୁମ୍ କରିବେ, ଦେହ ପାଇଁ ବହୁତ ଭଲ। ଆମର ଆଣ୍ଠୁ ଗଣ୍ଠି ବାତ ପାଇଁ ଏ ହେଉଛି ସବୁଠାରୁ ବେଷ୍ଟ। ନିହାତି ୟୁଜ୍ କରିବେ, ତା'ର ବେନିଫିଟ୍ ନିହାତି ନେବେ। ବହୁତ ଦେହ ପାଇଁ ବହୁତ ଭଲ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆପଣଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ରହୁଛି, ବାଏ ବାଏ।